ଆଉ ଜଣେ ମହିଳାଙ୍କର ସମ୍ପୃକ୍ତି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯିଏ ହେଉଛନ୍ତି ଝୁନା ଭୋଇ ଏବଂ ସେ ହେଉଛନ୍ତି ଶର୍ମିଷ୍ଠାଙ୍କର ସହଯୋଗୀ ଯାହା କୁହାଯାଉଛି। ଆପଣ ଜାଣିଥିବେ, ଏ ଘଟଣା ଘଟିବା ପରଠୁ, ଏ ମାମଲା ସାମ୍ନାକୁ ଆସିବା ପରଠାରୁ ଶର୍ମିଷ୍ଠା ନିଖୋଜ ଅଛନ୍ତି, ଅର୍ଥାତ୍ ସେ କୁଆଡ଼େ ଚାଲି ଯାଇଛନ୍ତି ବା ଫେରାର ରହିଛନ୍ତି। ତାକୁ କାବୁ କରିବା ପାଇଁ ବର୍ତ୍ତମାନ ପୋଲିସର ସେ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ୟାରି ଭିତରେ ଝୁନା ଭୋଇଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେ ମଧ୍ୟ ଶର୍ମିଷ୍ଠାଙ୍କ ସହିତ ଫେରାର ରହିଥିବା କଥା ସାମ୍ନାକୁ ଆସୁଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଫୋନ କରି ସେ 4ରୁ 5 ଦିନ ବାହାରେ ରହିବେ ବୋଲି ମଧ୍ୟ କହିଥିଲେ, ଯାହା ତାଙ୍କ ସ୍ୱାମୀ କୁହନ୍ତି। ଅନ୍ୟପଟେ କମିଶନରେଟ୍ ପୁଲିସର ସହାୟତା ମଧ୍ୟ ଲୋଡ଼ିଛି ଚାନ୍ଦବାଲି ଥାନା ପୁଲିସ ଏବଂ ଭୁବନେଶ୍ୱରରେ ଯେହେତୁ ହତ୍ୟା କରାଯାଇଛି, କମିଶନରେଟ୍ ପୁଲିସକୁ ସବୁ ସହଯୋଗ ମଧ୍ୟ ମଗାଯାଇଛି। ଏବଂ ଯେଉଁ ହାର୍ଡଡିସ୍କକୁ ନେଇକି ଏତେ ଚର୍ଚ୍ଚା ଏବଂ ୟା ପଛରେ ସେ ହାର୍ଡଡିସ୍କକୁ ନେଇକି ମଧ୍ୟ ହତ୍ୟା କରାଯାଇଥାଇପାରେ, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ କମିଶନରେଟ୍ ପୁଲିସ ସହାୟତାରେ ଶର୍ମିଷ୍ଠାଙ୍କୁ ଖୋଜୁଛି ପୁଲିସ ଏବଂ ସୂତ୍ର ଅନୁସାରେ ଶର୍ମିଷ୍ଠା କେଉଁଠି ଅଛନ୍ତି ତାହା ଜାଣିବାକୁ ପାଇଛି ପୁଲିସ ଏବଂ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଶର୍ମିଷ୍ଠାଙ୍କୁ ଧରିବା ପାଇଁ ସମ୍ପୃକ୍ତ ଜାଗାକୁ ମଧ୍ୟ ଯିବ। ଆଉ ଏକ ଚାଞ୍ଚଲ୍ୟକର ଖବର ୟା ଭିତରେ ଆସୁଛି, ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ଆଉ ଜଣେ ମହିଳାଙ୍କର ମଧ୍ୟ ସମ୍ପୃକ୍ତି ଅଭିଯୋଗ ଆସୁଛି ଏବଂ ସମ୍ପୃକ୍ତ ମହିଳାଙ୍କ ନାଁ ହେଉଛି ଝୁନା ଭୋଇ। ସେ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଭୋଇ ସାହିରେ ରହୁଥିବା କଥା ସାମ୍ନାକୁ ଆସୁଛି। ଏବଂ କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ଘଟଣା ଏବଂ ମାନସ ଘରୁ ଯେତେବେଳେ ହାର୍ଡଡିସ୍କଟି ଜବତ ହୋଇଛି, ଧୀରେ ଧୀରେ ଗୁମର ଖୋଲିପାରେ ଏବଂ ଯେଉଁ କଥାକୁ ନେଇକି ଚର୍ଚ୍ଚା କି କେଉଁଠି ଅଛନ୍ତି ଶର୍ମିଷ୍ଠା ଏବଂ ଶର୍ମିଷ୍ଠାଙ୍କ ଖୋଜ ଖବର ବର୍ତ୍ତମାନ ସୁଦ୍ଧା ନାହିଁ, ତାଙ୍କୁ ଖୁବ୍ ଶୀଘ୍ର କାବୁ କରିବା ପାଇଁ ମଧ୍ୟ ପୋଲିସ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅନ୍ୟପଟେ ଝୁନା ଭୋଇଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ତାଙ୍କୁ ମଧ୍ୟ କାବୁ କରିବ ପୋଲିସ। ତେବେ ଏହାର ଭିତରେ ଗୋଟିଏ ସ୍କୁଟି ଯୋଗେ ଝୁନା ଏବଂ ଶର୍ମିଷ୍ଠା ଫେରାର ହୋଇଥିବା କଥା ସାମ୍ନାକୁ ଆସୁଛି। ଫେରାର ପୂର୍ବରୁ 4-5 ଦିନ ପରେ ଘରକୁ ଫେରିବେ ବୋଲି ମଧ୍ୟ ସେ କହିଥିଲେ ଏବଂ ଝୁନା ଭୋଇ ହେଉଛନ୍ତି ଶର୍ମିଷ୍ଠାଙ୍କ ସହଯୋଗୀ। ଦୟାଲ ଆଶ୍ରମର ଅନ୍ତେବାସୀଙ୍କର ସେବା କରୁଥିଲେ ଝୁନା ଏବଂ ମାନସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଲୋକଙ୍କର ତାଲିକା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସମ୍ପୂର୍ଣ୍ଣ ଖବରକାଗଜ ଡିଜିଟାଲର ମାଲିକାଣୀ ହେଉଛନ୍ତି ଶର୍ମିଷ୍ଠା। ଏ କଥାକୁ ନେଇକି ଚର୍ଚ୍ଚା ଜୋର ଏବଂ ଏ ହତ୍ୟା ପଛରେ ହାର୍ଡଡିସ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଶର୍ମିଷ୍ଠାଙ୍କ କଥା ଯଦି ଆମେ ଆଲୋଚନା କରିବା, ଶର୍ମିଷ୍ଠା 2011 ମସିହା ବେଳକୁ ଏକ ଖବରକାଗଜରେ କ୍ରାଇମ୍ ରିପୋର୍ଟିଂ କରୁଥିଲେ। ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି କି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ଘର ରହିଛି। ଏ ମାମଲାରେ ଧୀରେ ଧୀରେ ପୁଲିସର ଯେତେବେଳେ ଆମେ ଦେଖୁଛେ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହୁଛି ବା ଏ ଅଭିଯୋଗ ଆସୁଛି, ସେମାନଙ୍କୁ ଖୁବ୍ ଶୀଘ୍ର କାବୁ କରିବା ପାଇଁ ମଧ୍ୟ ପୋଲିସ ନିଜର ପ୍ରକ୍ରିୟା ଆରମ୍ଭ କରିଛି। ୟାର ଭିତରେ ଯାହା ଆମେ ଆଲୋଚନା କରୁଥିଲେ, ଝୁନାଙ୍କର ସ୍ୱାମୀଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆସିଛି। ପ୍ରକୃତରେ ସେ ଯାହା କହୁଛନ୍ତି ତାହା ସେ ବୟାନକୁ ମଧ୍ୟ ଆଧାର କରି ପୁଲିସ ତଦନ୍ତ କରିବ, କାରଣ ଇଏ ଘଟଣା ପରଠାରୁ ହିଁ ଶର୍ମିଷ୍ଠା କେଉଁଠି ଫେରାର ରହିଥିଲେ ଏବଂ ଶର୍ମିଷ୍ଠାଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇ ମଧ୍ୟ ଫେରାର ରହିଛନ୍ତି। କିନ୍ତୁ ଏ ଘଟଣା ପରେ ପରେ କାହିଁକି ଏମାନେ ଫେରାର ହେଲେ, ୟା ପଛରେ ଗୋଟେ ବଡ଼ ଲିଙ୍କ ରହୁଛି କି ବା ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି? ଯେଉଁ ହାର୍ଡଡିସ୍କ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ହାର୍ଡଡିସ୍କରେ ପ୍ରକୃତରେ କ'ଣ ରହିଛି ଯେଉଁଥିପାଇଁ ଏ ହତ୍ୟାକାଣ୍ଡ ଘଟିଥାଇପାରେ କି, ଏ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଇଏ ସମ୍ପର୍କରେ ଆମ ରିପୋର୍ଟର ମାନସ ମହାପାତ୍ର, ଯିଏ ଝୁନା ଅଛନ୍ତି, ତାଙ୍କ ସ୍ୱାମୀଙ୍କ ସହିତ କଥା ବି ହୋଇଛନ୍ତି, ଆଲୋଚନା କରିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ବର୍ତ୍ତମାନ ମାନସ ସ୍ୱାଇଁ ହତ୍ୟାକାଣ୍ଡ, ଯେଉଁ କ୍ୟାମେରାମ୍ୟାନଙ୍କ ହତ୍ୟାକାଣ୍ଡକୁ ନେଇକି ଯେତେବେଳେ ଗୋଟେ ପରେ ଗୋଟେ ଖିଅ ପୋଲିସ ଖୋଲିବାରେ ଲାଗିଛି, ସେତେବେଳେ ପୋଲିସ ହାତରେ, କମିଶନରେଟ୍ ପୋଲିସ ହାତରେ ଆହୁରି କିଛି ସୁରାକ ଲାଗିଛି। ଯେତେବେଳେ ଯେଉଁ ଜର୍ଣ୍ଣାଲିଷ୍ଟଙ୍କ କଥା ପଡ଼ିଥିଲା ଯେ ଜଣେ ୱେବ୍ ପୋର୍ଟାଲ ମାଲିକାଣୀ, ସେ ଦୟାଲ ଆଶ୍ରମ ଉପରେ ନିଜ ଅଫିସ ଚଲାଇବା ସହିତ ସେଠାରେ ଏକ ଜଣକୁ କିଡନାପ୍ କରି ରଖାଯାଇଥିଲା ଏବଂ କିଡନାପ୍ ପରେ ହତ୍ୟା କରାଯାଇଥିଲା। ଯେତେବେଳେ ପୋଲିସ ତଦନ୍ତକୁ ଅଧିକ ବ୍ୟାପକ କରିବା ପାଇଁ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲା, ସେଠାରୁ ସେ ଫେରାର ହେବା ଜାଣିବାକୁ ପାଇଥିଲେ। କିନ୍ତୁ ଆଜି ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ବିରିବନ୍ଧ, ସୁନ୍ଦରପଦା ପାଖ ବିରିବନ୍ଧ ଗ୍ରାମର ଜଣେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ କୁଆଡ଼େ ଫେରାର ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ଶର୍ମିଷ୍ଠାଙ୍କ ସହିତ ଫେରାର ଅଛନ୍ତି। ତେବେ କିଏ ତାଙ୍କ ସ୍ତ୍ରୀ, କ'ଣ ପାଇଁ ଫେରାର ହେଲେ, ଶର୍ମିଷ୍ଠାଙ୍କ ସହ କ'ଣ ତାଙ୍କର ରହିଛି ସମ୍ପର୍କ, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ କିଛି ଦିନ ତଳେ ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କ ସ୍ତ୍ରୀ ଯାଇଛନ୍ତି ଭାରି, କୁଆଡ଼େ ଯାଇଛନ୍ତି, କ'ଣ କହିକି ଯାଇଛନ୍ତି, ଆଉ ଯେଉଁ ଶର୍ମିଷ୍ଠାଙ୍କ ନାଁ ଆସୁଛି, ପ୍ରକୃତରେ ତାଙ୍କ ସହିତ ଆପଣଙ୍କ ସ୍ତ୍ରୀଙ୍କର କ'ଣ ସମ୍ପର୍କ ରହିଛି?
ମୋ ସ୍ତ୍ରୀ ବୁଧବାର ସୋମବାର ଠାରୁ ଦୁଇ ଜଣ ଯାକ ସାଥୀ ହେଇକି, ଭୋରୁ ଦୁଇ ଜଣ ଯାକ ସାଥୀ ହେଇକି ଯାଇଛନ୍ତି। କହିଲେ ମୋତେ ଚାନ୍ଦବାଲି ଥାନାକୁ ଆମେ ଯାଉଛୁ ବୋଲି। ସେତିକି କହିବା ଭିତରେ ମୁଁ ସେଠୁ ଶୁଣିଲି। ଗଲା ପରେ ତାଙ୍କର ସୁଇଚ୍ ଫୁଇଚ୍ ମୋବାଇଲ ବନ୍ଦ। ତାପରେ କ'ଣ ହେଇଛି ଘଟଣା ଭଲ ମନ୍ଦ କଥା ତାପରେ ମୁଁ ଆଉ କିଛି ଜାଣିନି। ମୋବାଇଲ ତ ବନ୍ଦ, ମୁଁ ଆଉ ଜାଣିବି କ'ଣ? ମୁଁ ତ ସେଠୁ ତାପରେ 4ଟା ବେଳକୁ ଆସିଲେ, ପୋଲିସ ଡାକିଲେ।
ପୋଲିସ ନିଜ ସ୍ଥାନରେ ମୁଁ ବି ଯାଇ ପହଞ୍ଚିଲି, ପୋଲିସକୁ ସାହାଯ୍ୟ କଲି, ବସିଲି। ମୋତେ ନେଇଗଲେ DC office Nayapalli ରଖିଲେ। ତାପରେ ଆସିଲେ, ମୋ ପୁଅକୁ ନେଇ ପଳେଇଲେ। ପୁଅକୁ ନେଇ ରଖିଲା ପରେ ମୋତେ ବୁଧବାର ରାତି 11ଟା ଭିତରେ ଛାଡ଼ିଲେ, ସ୍ୱଇଚ୍ଛାରେ ଛାଡ଼ିଲେ। ତାପରେ ମୁଁ ଗୁରୁବାର ରହିଲି, ଭଲ ମୋ ଦେହଟା ଭଲ ନାହିଁ। ତାପରେ ଶୁକ୍ରବାରଠୁ ମୁଁ ଖୋଜାଖୋଜି ଆରମ୍ଭ କଲି। ଖୋଜା ଗଲି, ସୋମବାର ପର୍ଯ୍ୟନ୍ତ ଖୋଜିଲି, ନ ପାଇଲି। ଯେଉଁ ବନ୍ଧୁବାନ୍ଧବ ଠାରୁ ସବୁଆଡ଼େ ଖୋଜିଲି, ପାଇଲିନି। ଲାଷ୍ଟକୁ ମୁଁ ପୋଲିସକୁ ଜଣେଇଲି ଏ ଜିନିଷଟା, ମୋ ସ୍ତ୍ରୀ ନିଖୋଜ ଅଛି, କୁଆଡ଼େ ଯାଇଛି କି ମୁଁ ପାଉନି। ଦୁଇ ଜଣ ସାଥୀ ଯାଇଥିଲେ ସେମାନେ। ତାମାନେ କୌଣସି କଥା ବି ମୁଁ ଜାଣିପାରୁନି ଯେ ମୋ ସ୍ତ୍ରୀ କୁଆଡ଼େ ଯାଇଛି କି ତା ହାତରେ ଯାଇଛି, ସିଏ ରଖିଛି ପାଖରେ କି କେଉଁଠି କ'ଣ କରୁଛି। ମୋତେ ପ୍ରଶାସନ ମୋତେ ସାହାଯ୍ୟ କଲେ ମୋ ସ୍ତ୍ରୀକି ମୁଁ ପ୍ରକୃତ ପାଖରେ ମୋ ଘରକୁ ମୁଁ ଫେରି ଆଣିପାରିବି।
ଆଜ୍ଞା, ଆପଣଙ୍କ ସ୍ତ୍ରୀ ପ୍ରକୃତରେ ଶର୍ମିଷ୍ଠାଙ୍କ ସହିତ ମିଶି କ'ଣ କରନ୍ତି? ସେ ଆଶ୍ରମରେ କିଛି କାମ କରନ୍ତି ନା ଯେଉଁ ୱେବ୍ ପୋର୍ଟାଲ ଚାଲୁଥିଲା ସେଠାରେ କ'ଣ କାମ କରନ୍ତି?
ସେ କେବଳ ଆଶ୍ରମ ପାଇଁ ଆମର ଯେଉଁ ବୁଢ଼ାବୁଢ଼ୀ ଅଛନ୍ତି, ଏଜେଡ଼ ଲୋକ, ସେମାନଙ୍କ ପାଇଁ ସେ ସେବା କରିବାକୁ ଯାଆନ୍ତି। ପନିପରିବା, ଦାଣ୍ଡି ଚାଉଳ ତାଙ୍କ ଘରେ ବି ବସନ୍ତି, ତାଙ୍କ ହାତରେ ସେବା କରନ୍ତି, ଟାଇମ୍ ପାସ୍ କରନ୍ତି। ସେଥିପାଇଁ ସେତିକି ଆଜ୍ଞା ମୁଁ ଜାଣିଛି। ମୋର ଆଜ୍ଞା ମୁଁ ମେକାନିକ୍ ଲୋକ, ମୁଁ ଘରେ ମୁଠେ ଖାଏ, ମୁଁ ଘରକୁ ବାହାରକୁ ଯାଏ, ବାହାରୁ ମୁଁ ଆସେ, ପୁଣି ରାତିରେ ଖାଇ ପିଇ ଘରେ ଶୁଏ। ମୁଁ କ'ଣ ହେଲା କ'ଣ ନାହିଁ ମୁଁ ଆଜ୍ଞା ଏ ଭିତରେ କିଛି ଆଉ ଜାଣିନି।
ନାଇଁ, ଆପଣ ସିନା ଏ ଆଶ୍ରମରେ ସେ ସେବା ଶୁଶ୍ରୂଷା କରିବା କଥା ଜାଣନ୍ତି, କିନ୍ତୁ ଏଇ ଯେଉଁ ମ୍ୟାଡ଼ାମଙ୍କ କଥା ଉଠୁଛି, ଶର୍ମିଷ୍ଠା ମ୍ୟାଡ଼ାମ, ତାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ? ଯେହେତୁ ସେ ଫେରାର ହୋଇଥିବା କଥା ଆପଣ କହୁଛନ୍ତି, କିଛି ତ ଗୋଟେ ଲିଙ୍କ ଥିବ, ଆପଣ କିଛି ଜାଣିଥିବେ, କେବେ ନା କେବେ ଆପଣଙ୍କୁ ସେ ସ୍ୱାମୀ ହିସାବରେ କହିଥିବେ ଯେ ପ୍ରକୃତ ଘଟଣା କ'ଣ, ସେଠାରେ କ'ଣ ଚାଲିଛି, ଏ ଯେଉଁ ପୁଅ ଝିଅ କଥା ଉଠୁଛି ସେଠାରେ କ'ଣ ହୁଏ ବୋଲି।
ନାଇଁ ସାର୍, ମୁଁ ସେ ବିଷୟରେ କିଛି ଜାଣିନି କି ମୁଁ କହିପାରିବିନି କ'ଣ ହେଇଛି। ମୁଁ କେବଳ ଜାଣିଛି ସେ ବୁଢ଼ାବୁଢ଼ୀ ପାଖକୁ ଯାଆନ୍ତି, ବୁଢ଼ାବୁଢ଼ୀ ପାଖରେ କଥାବାର୍ତ୍ତା ହେଇକି ତାଙ୍କର ସେ ଘରକୁ ଫେରନ୍ତି, ଘଣ୍ଟେ 2 ଘଣ୍ଟା ରୁହନ୍ତି, ତାପରେ ଘରକୁ ଫେରନ୍ତି। ମୁଁ ଆସେ, ଖାଇ ପିଇକି ଘରେ ଶୁଏ। କୌଣସି ଆଲୋଚନା କରେନି, କାହିଁକିନା ମୋ ଦେହ ଭଲ ନଥିବାରୁ ଡକ୍ଟର ମୋତେ ମନା କରନ୍ତି କୌଣସି କଥା କାହା ହାତରେ ବେଶୀ କଥାବାର୍ତ୍ତା ହେବନି କି କାହାକୁ ଭଲ ମନ୍ଦ କରିବନି, କେଉଁ ସମୟରେ ତୁମର ଜୀବନଟା ପଳେଇବ ତୁମେ ବି ଜାଣିପାରିବନି। ଯେହେତୁ ମୁଁ ସେଇଦିନଠୁ କାହା ହାତରେ କଥାବାର୍ତ୍ତା ହୁଏନି ଭଲ କି କେଉଁ ଜିନିଷ କାହାକୁ।
ଆଜ୍ଞା, ପୋଲିସର କହିବା କଥା ହେଉଛି କିଛି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ସହିତ ଆପଣଙ୍କ ସ୍ତ୍ରୀଙ୍କର ଲିଙ୍କ ଥିଲା। କ'ଣ ସେଇ ସ୍ୱେଚ୍ଛାସେବୀ ସଂଗଠନ ଏବଂ କିଏ ତାକୁ ଚଳାଏ?
ନାଇଁ, ସ୍ୱେଚ୍ଛାସେବୀ ମାନେ ଏଇ ଲୋକମାନଙ୍କର କାମଧନ୍ଦା କରନ୍ତି, ଏଇ ଆଶ୍ରମ ପାଖକୁ ଯାଆନ୍ତି, ଏଇଠୁ ସେ ସଂଗ୍ରାମ କରନ୍ତି। ଆଉ ମାନେ କୌଣସି ସ୍ୱେଚ୍ଛାସେବୀ ମାନେ ତାଙ୍କର ଲାଇସେନ୍ସ ପ୍ରାପ୍ତି ନୁହେଁ, କୌଣସି କ'ଣ ଭଲ ମନ୍ଦ ନୁହେଁ, ସେ କାମ କରନ୍ତି। ତା ବିଷୟରେ ମୁଁ ଆଉ କିଛି ଜାଣିନି।
ଆଜ୍ଞା, କ'ଣ ଗୋଟେ ରାଜନୈତିକ ସମ୍ପୃକ୍ତି କଥା ଉଠୁଛି?
ସ୍ୱେଚ୍ଛାସେବୀ ନୁହେଁ। ନାଇଁ, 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 କୌଣସି ରାଜନୀତି ଏଥିରେ ନାହାନ୍ତି, କୌଣସି ରାଜନୀତି ଲୋକ ନାହାନ୍ତି କି କୌଣସି ରାଜନୀତି ଲୋକଙ୍କ ପାଖକୁ ମୁଁ ଯାଏନି କି ରାଜନୀତି ମୋ ପାଖକୁ ଆସନ୍ତିନି କି ତା ପାଖକୁ ଆସନ୍ତିନି, ମୁଁ ଭଲ କରି ଜାଣିଛି।
ଏଇ ଯେଉଁ ଅପରାଧିକ କାର୍ଯ୍ୟକଳାପ ପାଇଁ ଆଜ୍ଞା ପୋଲିସ ବର୍ତ୍ତମାନ ଆପଣଙ୍କ ସ୍ତ୍ରୀକୁ ସ୍କାନରରେ ରଖିଛି, କ'ଣ କହିବେ ଯଦି ଭୁଲ ହୋଇଥିବ?
ନିଶ୍ଚିତ ମୁଁ କହିବି, ଯଦି ମୋ ସ୍ତ୍ରୀର ଭୁଲ ଥିବ, ଭୁଲ ଅନୁସାରେ ଆଇନ ଅନୁସାରେ ଭୁଲକୁ ଭୁଲ କରାଯାଉ, ଠିକ୍ ଯେଉଁଟା ହିଁ ସଠିକ୍ ଠିକଣା ଆପଣ ବାହାର କରନ୍ତୁ, କୌଣସି ସେଥିରେ ଠିକ୍ ଅଛି କେଉଁଟା ଭୁଲ ଅଛି ସେଇଟାକୁ ଆପଣ ପ୍ରଶାସନ ସାହାଯ୍ୟ କରୁ। ମୁଁ ବି ଆପଣଙ୍କୁ କହୁଛି ମୋ ସ୍ତ୍ରୀ ଯଦି ଭୁଲ ନ କରିଥିବ ଭଲରେ ମୋ ଘରକୁ ଫେରୁ, ଯଦି ଠିକ୍ ଭୁଲ କରିଥିବ ତାହେଲେ ଆଇନ ଅନୁସାରେ ତାକୁ ଦଣ୍ଡ ଦିଆଯାଉ।
ଯେଉଁ କଥା ତାଙ୍କର ହଜବ୍ୟାଣ୍ଡଙ୍କର କହିବା କଥା ଥିଲା ଯେ ତାଙ୍କ ସ୍ତ୍ରୀ ସେଠାରେ ସେବା ଶୁଶ୍ରୂଷା କରୁଥିଲେ, ଆଶ୍ରମରେ ରହୁଥିଲେ, କିନ୍ତୁ ସେଭଳି କୌଣସି ଲିଙ୍କ ତାଙ୍କର ଶର୍ମିଷ୍ଠାଙ୍କ ସହିତ ଥିଲା କି ନାହିଁ, ଏବଂ ଯେଉଁ କଥା କୁହାଯାଉଛି ଯେ ତାଙ୍କର ଏକ ସ୍ୱେଚ୍ଛାସେବୀ ସଂଗଠନ ସହିତ ଲିଙ୍କ ଥିଲା, ତ ସେ କ'ଣ କରୁଥିଲେ, କେଉଁଠିକି ଯାଉଥିଲେ, ଯାହା ପୂର୍ବରୁ ସେ ଆଲୋଚନା କରୁଥିଲେ ଯେ ସେ କିଛି ପଇସା ପତ୍ର ସୁଧକୁ ଆଣିବା ସହ ଯେଉଁ ମହିଳା ଗୋଷ୍ଠୀ ଅଛି ସେଥିରେ କାମଧନ୍ଦା କରୁଥିଲେ, କିନ୍ତୁ ସେଭଳି କୌଣସି ସମ୍ପୃକ୍ତି ଥିବା ସେ ବର୍ତ୍ତମାନ ସୁଦ୍ଧା ପ୍ରକାଶ କରିପାରିନାହାନ୍ତି।
ତେବେ ଇଏ ପୁରା ଆପଣ ଶୁଣିପାରୁଥିଲେ ପ୍ରତିକ୍ରିୟା, ଯିଏ ଝୁନା ଭୋଇ ତାଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା, ଯାହାଙ୍କ ସହିତ ଆଲୋଚନା କରୁଥିଲେ ଆମ ସିନିୟର ରିପୋର୍ଟର ମାନସ ମହାପାତ୍ର, ଏବଂ ଯାହା ସେ ଅଭିଯୋଗ ମଧ୍ୟ ଆଣୁଛନ୍ତି କି ଇଏ ଘଟଣାରେ ଯାହା କୁହାଯାଉଛି କି ତାଙ୍କ ସ୍ତ୍ରୀ ଶର୍ମିଷ୍ଠାଙ୍କ ସହିତ କେଉଁଆଡ଼େ ଚାଲି ଯାଇଛନ୍ତି, ତାଙ୍କର କୌଣସି ବି ଖୋଜ ଖବର ମିଳୁନାହିଁ, ଏବଂ ସେ ଯିବା ପରେ ମଧ୍ୟ ଜଣାଇଥିଲେ କି 4-5 ଦିନ ପରେ ଫେରିବି, କିନ୍ତୁ ଏବେ ସୁଦ୍ଧା ତାଙ୍କର କୌଣସି ବି ଖୋଜ ଖବର ନାହିଁ। ତେବେ ଏ ଘଟଣା ପଛରେ ଆଉ କାହାର ଅଭିଯୋଗ ବା ସମ୍ପୃକ୍ତି ରହୁଛି କି? ଗୋଟେ ପଟେ ଆମେ ଦେଖିଲେ ଶର୍ମିଷ୍ଠାଙ୍କର କଥା, ବର୍ତ୍ତମାନ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି, ତାଙ୍କର ଅଭିଯୋଗ କଥା ବା ସମ୍ପୃକ୍ତି କଥା ସାମ୍ନାକୁ ଆସିଲାଣି, ଅନ୍ୟପଟେ ଝୁନା ଭୋଇଙ୍କର ମଧ୍ୟ କଥା ସାମ୍ନାକୁ ଆସିଲାଣି। ଇଏ ଘଟଣାରେ ଆଗକୁ ମଧ୍ୟ ଏ ଅଭିଯୋଗର ଫର୍ଦ୍ଦ ବା ଏ ଯେଉଁ ସମ୍ପୃକ୍ତିର ଫର୍ଦ୍ଦ ଆହୁରି ବଢ଼ିବ କି? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି, ଅନ୍ୟପଟେ ଆମ ସହିତ ଯୋଡ଼ି ହୋଇଛନ୍ତି ଟାଙ୍ଗି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସରୋଜ ମଧ୍ୟ ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା କରିବା। ସରୋଜଙ୍କ ପାଖକୁ ପ୍ରଥମେ ମୁଁ ଯିବାକୁ ଚାହିଁବି। ସରୋଜ, ଇଏ ପୁରା ମାମଲାରେ ଆମେ ଦେଖୁଛେ କି କେଉଁଭଳି ଭାବରେ ଧୀରେ ଧୀରେ ନୂଆ ନୂଆ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମତଃ ଆମେ ଦେଖିଲେ ଶର୍ମିଷ୍ଠାଙ୍କର କଥା ସାମ୍ନାକୁ ଆସୁଥିଲା, ଏବେ ଆଉ ଜଣେ ମହିଳାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ଝୁନା ଭୋଇଙ୍କ କଥା। ଏବଂ ଏ ଘଟଣାରେ ଆମେ ଦେଖୁଛେ କି ପୁଲିସର ସ୍ୱତନ୍ତ୍ର ଦୁଇଟି ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଯାଇଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ। ପୁରା ମାମଲାକୁ ଆପଣ କେମିତି ଦେଖୁଛନ୍ତି?
ସୋନାଲି, ଦେଖ, ଗୋଟେ ଅଭାବନୀୟ ଯୋଉ ଘଟଣା ଘଟିଛି ପୋଲିସ ପାଇଁ, ଓଡ଼ିଶା ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ବି ହେଇଛି, ଅତ୍ୟୁକ୍ତି ନାହିଁ। ଆମେ ଅଛୁ ନୟାଗଡ଼ ଜିଲ୍ଲା, ବର୍ତ୍ତମାନ ଆମେ ଅଛୁ ନୟାଗଡ଼ ଜିଲ୍ଲା ରଣପୁର ଥାନା ଯୋଉ ଗୋଡ଼ି ପୋଖରୀ ଗ୍ରାମରେ। ଆମେ ତାଙ୍କ ଘର ସମ୍ମୁଖରେ ମଧ୍ୟ ଅଛୁ। ଯୋଉ ଘଟଣା ଘଟିଥିଲା, ମାନସ ସ୍ୱାଇଁ ଯୋଉ ହତ୍ୟାକାଣ୍ଡ ହେଇଥିଲା, ମାନସ ସ୍ୱାଇଁ ହତ୍ୟାକାଣ୍ଡକୁ ଯୋଉ ଚର୍ଚ୍ଚା ଲାଗି ରହିଛି, ସାରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଛି।
ପୋଲିସ ଏହାକୁ ନେଇ ଯୋଉ ସସ୍ପେନ୍ସ ଲାଗି ରହିଛି, ଏଠି ପୋଲିସ ଚେଷ୍ଟା କରୁଛି ମୁଖ୍ୟ ଆସାମୀ ଯିଏ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛନ୍ତି ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛି। ଏ ଘଟଣା ହଉଛି ଲୋକମାନେ ତାଙ୍କ ପରିବାର ଲୋକଙ୍କ ସହ ଆମେ କଥା ହଉଥିଲୁ, ପରିବାର ଲୋକମାନେ ମଧ୍ୟ ଏବେ ସଂଶୟରେ ଅଛନ୍ତି। ପୋଲିସ ଯଦି ସମସ୍ତଙ୍କୁ ଗିରଫ କରିପାରିଲା, ମୁଖ୍ୟ ଆସାମୀ ଯିଏ ଅଭିଯୁକ୍ତ ଅଛନ୍ତି ୱେବ୍ ମାଲିକାଣୀ, ତାକୁ ଏପର୍ଯ୍ୟନ୍ତ କଣ ପାଇଁ ଗିରଫ କରିପାରୁନି ପୋଲିସ? କଣ ପାଇଁ ତାଙ୍କ ନିକଟରେ ପହଞ୍ଚି ପାରୁନି? ଯୋଉ ମାନସ ସ୍ୱାଇଁ କ୍ୟାମେରାମ୍ୟାନ ଯୋଉ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ, ଯୋଉ ମୁଖ୍ୟ କାର୍ପେଟଦାର କୁହାଯାଉଛି, ତାକୁ ନିକଟରେ କଣ ପାଇଁ ପୋଲିସ ପାରୁନି? କେତେ ସମୟ ଲାଗିବ? କଣ ଏସବୁ ଅସମାହିତ ପ୍ରଶ୍ନ ରହିଛି ତାଙ୍କ ମାଙ୍କ ମନରେ। ତାଙ୍କ ସେଇ ଯୋଉ ମାନସ କ୍ୟାମେରାମ୍ୟାନ ଯିଏ ଥିଲା, ସେ ତାଙ୍କ ପରିବାରର ଗୋଟିଏ ମାତ୍ର ରୋଜଗାରିଆ ପୁଅ ଥିଲା। ତାର ମୃତ୍ୟୁରେ ପରିବାର ଲୋକ ପୁରା ଭାଙ୍ଗି ପଡିଛନ୍ତି। ବର୍ତ୍ତମାନ ସେମାନେ ପୋଲିସ ଉପରେ ଭରସା କରିଛନ୍ତି, କିନ୍ତୁ ପୋଲିସ ଯେତିକି ଡେରି କରୁଛି, ପୋଲିସ ଯେତିକି ବିଳମ୍ବ କରୁଛି, ତାକୁ ପରିବାର ଲୋକଙ୍କର ମନରେ ଧୈର୍ଯ୍ୟର ଚ୍ୟୁତି ଘଟିବାକୁ ପଡୁଛି। ପରିବାର ଲୋକେ କୋଉଠି ନା କୋଉଠି ସନ୍ଦିହାନ ହେବାକୁ ଲାଗିଣି। ପୋଲିସ ସତରେ ପହଞ୍ଚି ପାରିବ ଅଭିଯୁକ୍ତ ପାଖରେ ନା ପୋଲିସ କେବଳ ଅନ୍ଧାରେ ବାଲି ବୁଡେଇବା, ବାଡି ବୁଲେଇବା ସାର ହଉଛି? ଏହା ନେଇ ପ୍ରଶ୍ନ କରିଛନ୍ତି ମଧ୍ୟ ତାର ଯୋଉ ସମ୍ପର୍କୀୟ ମାନେ ଥିଲେ, ଆମେ ସେ କଥା ହଉଥିଲୁ, ତ ଏ ନେଇ ପ୍ରଶ୍ନ କରିଛନ୍ତି ପୋଲିସ କେତେ ଜଲ୍ଦି ଗିରଫ କରିବ, କେତେ ଜଲ୍ଦି ପର୍ଦ୍ଦା ହଟେଇବ।
ସରୋଜ, ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଆଉ କିଛି ମିଳିପାରୁଛି କି? ଏ ପୁରା ଘଟଣାରେ ସେମାନେ ଆଉ କିଛି ମୁହଁ ଖୋଲିଲେଣି ବା କାହାର ଏଥିରେ ସମ୍ପୃକ୍ତି ରହୁଛି ବା କାହାକୁ ସେମାନେ ସନ୍ଦେହ କରୁଛନ୍ତି, ସେ ନେଇ ମଧ୍ୟ କିଛି ମୁହଁ ଖୋଲୁଛନ୍ତି?
ଆମେ ତାଙ୍କ ଘର ନିକଟରେ ଅଛୁ, ତାଙ୍କର ମା ମଧ୍ୟ ଅଛନ୍ତି, ଆମେ ଚାହିଁଲେ ପ୍ରତିକ୍ରିୟା ନେଇପାରିବା। ଆମେ ମୁଁ କ୍ୟାମେରା ପର୍ସନ କହୁଛି ଟିକେ ତା ପ୍ରତିକ୍ରିୟା ନେଇପାରିବା ଘଟଣା ସମ୍ପର୍କରେ। ତା ମା ମଧ୍ୟ ଅଛନ୍ତି। ମା, କଣ କହିବେ, ପୋଲିସ ଏସବୁରେ କେତେ ବାଟ ଗଲାଣି, କଣ କରିଛି?
ପୋଲିସ କିଛି କରୁନି। ପୋଲିସ ଯଦି କରିଥାନ୍ତେ ମୋ ପୁଅର ମୃତ୍ୟୁ ଶବ କାଢି ପାଇଲା, କିନ୍ତୁ ସେ ଶ୍ରମିକ କାହିଁକି ତାକୁ ଧରି ପାରୁନି? ସେ କୋଉଠି କେତେ ମନ୍ତ୍ରୀ ନେତାର ହାତ ତାର ଅଛି, ତାକୁ କାହିଁକି ଧରି ପାରୁନି ପୋଲିସ? ମୋ ପୁଅର ଶବ ଯଦି ସେ ଉଦ୍ଧାର କରିପାରିଲା ମାସେ ଦେଢ ମାସରେ, ତାକୁ କାହିଁକି ସେ ଧରି ପାରୁନି?
ପୋଲିସ ଏବେ କଣ କହୁଛି ଆପଣଙ୍କୁ?
ପୋଲିସ କିଛି କହୁନି। 48 ଘଣ୍ଟା ସମୟ ଦେଇଥିଲେ, ପୋଲିସ କିଛି କହୁନି।
ଦେଖନ୍ତୁ, ଆମେ ଯେ କଥା ହଉଥିଲେ ତା ମାଙ୍କର ସିଧାସଳଖ ପ୍ରତିକ୍ରିୟା ନେଇଥିଲେ। ପୋଲିସ ତାଙ୍କୁ 48 ଘଣ୍ଟା ସମୟ ନେଇଥିଲା, 48 ଘଣ୍ଟା ବର୍ତ୍ତମାନ ଅତିକ୍ରାନ୍ତ କରିସାରିଲେଣି। ସେମାନେ କୋଉଠି ତାର ପରିବାର ଲୋକେ, ତାର ମା କୋଉଠି ନା କୋଉଠି ସନ୍ଦିହାନ ହେଇ ପଡୁଛନ୍ତି। ପୋଲିସ ଉପରେ ତାଙ୍କର ଆସ୍ତେ ଆସ୍ତେ ଭରସା ତୁଟିବାକୁ ଯାଉଛି।
ନିହାତି ଏ ପୁରା ଆମେ ଆଲୋଚନା ମଧ୍ୟ କରୁଥିଲେ ଏବଂ ତାଙ୍କ ପରିବାର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ। କିନ୍ତୁ ସରୋଜ, ଆପଣଙ୍କୁ ଟିକେ ଅଟକେଇବି, ମାନସଙ୍କ ପାଖକୁ ଫେରିବି। ମାନସ, ଆମେ ସେ ଆଲୋଚନା ମଧ୍ୟ ଦେଖୁଥିଲୁ ଯାହା ଝୁନାଙ୍କର ସ୍ୱାମୀ ମଧ୍ୟ କହୁଥିଲେ, କିନ୍ତୁ ଏ ଘଟଣାରେ ନୂଆ ନୂଆ ଟୁଇଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମେ ଶର୍ମିଷ୍ଠାଙ୍କ କଥା ଦେଖିଲେ, ଏବେ ଆଉ ଜଣେ ମହିଳା ଝୁନାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଇଏ ମର୍ଡର ପଛରେ ଆଉ କାହାର ସମ୍ପୃକ୍ତି ରହୁଛି କି? କାରଣ ମର୍ଡର ପରେ ପରେ ହିଁ ଏମାନେ ଫେରାର ରହିବା କୋଉଠି ନା କୋଉଠି ଘଟଣା ସହିତ ଗୋଟେ ବଡ଼ ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ସୋନାଲିନ, ଗୋଟିଏ କଥା ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ଗୋଟେ ଗଣମାଧ୍ୟମର ନାଁ ନେଇକି, ଯେତେବେଳେ ଗୋଟେ ପ୍ରେସ୍ର ନିଜର ଷ୍ଟାମ୍ପ ଲଗେଇକି ନିଜ ଗାଡ଼ିରେ କେହି ଏଭଳି ଘଟଣା ଘଟେଇ ପାରେ, ସେ ଘଟଣାର ଯେତେବେଳେ ତଦନ୍ତ ବ୍ୟାପକ କରାଯିବ, ସେତେବେଳେ ଏଭଳି ଟୁଇଷ୍ଟ ଗୋଟିଏ ପରେ ଗୋଟିଏ ପଦାକୁ ଆସିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଯେତେବେଳେ ଆମେ ପ୍ରଥମ ପୋଲିସ ଇନଭେଷ୍ଟିଗେସନ୍ କରିଥିଲା, ଯେତେବେଳେ ଦୟାଲ ଆଶ୍ରମ ପରିସରକୁ ଯାଇଥିଲା, ଯେଉଁ ସୁନ୍ଦରପଦା ନିକଟ ବିରିବନ୍ଧ ପାଖରେ ଅଛି, ସେତେବେଳେ ଜଣାପଡ଼ିଥିଲା ଯେ ତଳ ମହଲାରେ ତାଙ୍କର ଗୋଟିଏ ରହିଛି, ବୃଦ୍ଧ ବୃଦ୍ଧାମାନେ ରହୁଛନ୍ତି, ଗୋଟେ ଆଶ୍ରମ କରାଯାଇଛି ଏବଂ ଉପର ଫ୍ଲୋରରେ ତାଙ୍କର ଗୋଟେ ୱେବ୍ ପୋର୍ଟାଲ ସଂସ୍ଥା ରହିଛି ଏବଂ ସାଇଟ୍ରେ ଷ୍ଟୁଡ଼ିଓ ରହିଛି। ଆଜି ଯେତେବେଳେ ତଦନ୍ତକୁ ବ୍ୟାପକ କଲା ପୋଲିସ, ଯେତେବେଳେ ଗୋଟିଏ ପରେ ଗୋଟିଏ ପନ୍ନା ଲେଉଟେଇବାକୁ ଲାଗିଲା, ସେତେବେଳେ ଜଣାପଡ଼ିଲା ଯେ ସେଠାରେ କେବଳ ୱେବ୍ ପୋର୍ଟାଲ ସଂସ୍ଥା ନୁହେଁ, ସେଠାରେ କୌଣସି ଯୁବକ ଯୁବତୀଙ୍କୁ ଆଣି ଅଶ୍ଳୀଳ ଭିଡ଼ିଓ ସୁଟ୍ କରାଯାଉଛି। ଅଶ୍ଳୀଳ ଭିଡ଼ିଓ ସୁଟ୍ କରିବା ପଛରେ କାହାର ହାତ ଅଛି ଏବଂ ସେଇ ଯେଉଁ ଭିଡ଼ିଓ ଗୁଡ଼ିକ ସୁଟ୍ କରାଯାଉଛି ସେଗୁଡ଼ିକ କେଉଁଥିରେ ବ୍ୟବହାର କରାଯାଉଛି, ତାହାର ଯେତେବେଳେ ଅଧିକ ତଦନ୍ତ କରାଗଲା, ଆହୁରି ଗୋଟିଏ କଥା ପଦାକୁ ଆସିଲା। ଯେତେବେଳେ ବିରିବନ୍ଧରୁ ଆଉ ଗୋଟିଏ ଏଫଆଇଆର୍ ଗଲା, ଯେତେବେଳେ ବିରିବନ୍ଧରୁ ଯିଏ ଯାଇ ସ୍ୱାମୀ ଜଣକ ଏଫଆଇଆର୍ ଦେଲେ ତାଙ୍କ ସ୍ତ୍ରୀଙ୍କ ନାଁରେ ଯେ ତାଙ୍କ ସ୍ତ୍ରୀ 4ରୁ 5 ଦିନ ହେଲା ମିସିଂ ଅଛନ୍ତି, ଏବଂ କିଏ ମିସିଂ ଅଛନ୍ତି ନା ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଏଇ ଯେଉଁ ମାନସ ସ୍ୱାଇଁ ହତ୍ୟା ଘଟଣାର, ତାଙ୍କ ସହିତ ଯାହାର ଲିଙ୍କ ଅଛି।
କୁହନ୍ତୁ ମାନସ,
ଏ ଯୋଉ ଲେଡି ଝୁନା ଭୋଇଙ୍କ କଥା ପଡୁଛି, ଇଏ କିଏ? ୟାଙ୍କର
ମାନସ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ଆଜି ଆମେ ଆଶ୍ରମ ପରିସର ହଉ ବା ସେ ଗାଁ ନିକଟରେ ଯାଇଥିଲୁ, ନେଇଥିଲୁ, ତାଙ୍କର ମତାମତ ନେଇଥିଲୁ, ସେତିକିବେଳେ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ତାଙ୍କ ସ୍ୱାମୀ କହିବା କଥା, ମୁଁ ଫ୍ୟାନ୍ ମେକାନିକ୍ ଭାବରେ କାମ କରେ, ଇଲେକ୍ଟ୍ରିକ୍ ମେକାନିକ୍ ଭାବରେ କାମ କରେ, କିନ୍ତୁ ମୋ ସ୍ତ୍ରୀ କେଉଁଠିକି ଯାଏ, ସିଏ ସେ ଆଶ୍ରମକୁ ଯାଏ, ସେବା ଶୁଶ୍ରୂଷା କରେ। କିନ୍ତୁ ଯେଉଁ ଶର୍ମିଷ୍ଠା ବୋଲି ଲେଡ଼ିଙ୍କ କଥା ଆସୁଛି, ତାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ, ଗଣମାଧ୍ୟମ ସଂସ୍ଥାରେ ସେ କିଭଳି ଭାବେ କାମ କରେ ଏବଂ ସେଇ ଗଣମାଧ୍ୟମ ସଂସ୍ଥାକୁ ସେ କାହିଁକି ଯାଏ, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ଅନ୍ୟପକ୍ଷରେ ଯେତେବେଳେ ଅଫ୍ କ୍ୟାମେରାରେ ସେ ଏକଥା ମଧ୍ୟ ସୂଚନା ଦେଇଥିଲେ ଯେ ସେ କିଛି ମହିଳା ସଂଗଠନ ସହିତ ଜଡ଼ିତ ଥିଲେ, ମହିଳା ସଂଗଠନ ସହିତ ଜଡ଼ିତ ଥିବା ପରେ ସେ କିଛି ଟଙ୍କା ସୁଧକୁ ଆଣିଥିଲେ ଏବଂ ଯେଉଁଭଳି ଭାବେ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଚାଲେ, ସେ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ହିସାବରେ ଥିଲେ। କିନ୍ତୁ ଅନ୍ୟପକ୍ଷରେ ସେଇ ଗାଁର ଯେଉଁ ଗ୍ରାମବାସୀମାନେ ରହିବା କଥା, ସେମାନେ କହିବା କଥା ଯେ ସିଏ ଏକ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁଟାକି ସେଠାରେ ଯେଉଁ ଦୟାଲ ଆଶ୍ରମ ଥିଲା ତା ବ୍ୟତୀତ ମଧ୍ୟ ଏକ ରାଜନୈତିକ ସ୍ୱେଚ୍ଛାସେବୀ ସଂଗଠନ ସହିତ ଜଡ଼ିତ ଥିଲେ ଏବଂ ଅଧିକାଂଶ ସମୟରେ ସେ ଏକ ରାଜନୈତିକ ଦଳର ପ୍ରଚାରରେ ମଧ୍ୟ ଯୋଗ ଦିଅନ୍ତି। ଯେତେବେଳେ ସ୍ୱାମୀ ତାଙ୍କର ଏକଥାକୁ ସ୍ୱୀକାର କରିନଥିଲେ ସତ, ତାଙ୍କ ସ୍ୱାମୀ କେବଳ ତାଙ୍କ ସ୍ତ୍ରୀଙ୍କ ନିଖୋଜ କଥା କହିଥିଲେ ସତ, କିନ୍ତୁ ଯେଉଁମାନେ ଗ୍ରାମବାସୀ ଥିଲେ ସେମାନଙ୍କର ଯାହା ସୂଚନା ଥିଲା ଯେ ସେ ଏକ ସ୍ୱେଚ୍ଛାସେବୀ ସଂଗଠନ ସହିତ ଜଡ଼ିତ ଥିଲେ ଏବଂ ସେହି ସ୍ୱେଚ୍ଛାସେବୀ ସଂଗଠନର ଏହି ଆଶ୍ରମ ସହିତ କ'ଣ ସମ୍ପର୍କ? ଯେତେବେଳେ ଆଶ୍ରମକୁ କିଛି ଦିନ ହେଲା ଏହି ମହିଳା ଝୁନା ଭୋଇ ଜଣକ ଯାଉନଥିଲେ, କିନ୍ତୁ ଅନ୍ୟ ପକ୍ଷରେ ଉପର ଫ୍ଲୋରକୁ ଯେଉଁଠାରେ ୱେବ୍ ପୋର୍ଟାଲ ଚାଲିଥିଲା ସେଠାକୁ ଯାଉଥିଲେ। ଶର୍ମିଷ୍ଠା ସହିତ ତାଙ୍କର କ'ଣ ସମ୍ପର୍କ ରହିଛି, କେତେ ଦିନ ହେଲା ଶର୍ମିଷ୍ଠାଙ୍କ ସହିତ ସେ ସମ୍ପର୍କରେ ଥିଲେ, ସେଠାରେ
ନିହାତି ଶର୍ମିଷ୍ଠାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି ଏବଂ ଏ ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ରହୁଛି ଏବଂ ଶର୍ମିଷ୍ଠାଙ୍କ ସହ ଝୁନା ଫେରାର ରହିବାର ବି କାରଣ କ'ଣ ହୋଇଥାଇପାରେ ତାହା ମଧ୍ୟ ତଦନ୍ତ ସାପେକ୍ଷ। ମାନସ, ଆପଣଙ୍କୁ ଅଟକେଇବେ। ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ବାବାଜୀ ମଧ୍ୟ ଅଛନ୍ତି, ଆରଡି ରିପୋର୍ଟର। ବାବାଜୀ, ଏ ପୁରା ଘଟଣାରେ ଆମେ ଦେଖୁଛେ କି ଭଦ୍ରକ ଏସପିଙ୍କ ତତ୍ତ୍ୱାବଧାନରେ ବା ନିର୍ଦ୍ଦେଶ କ୍ରମରେ ଦୁଇଟି ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଯାଇଛନ୍ତି, ଯେଉଁମାନଙ୍କର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ସେମାନଙ୍କ ପାଖରେ ଖୁବ୍ ଶୀଘ୍ର ପୁଲିସ ପହଞ୍ଚିବ। କେତେ ବଡ଼ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି ପୁଲିସ ପାଇଁ?
ଦେଖନ୍ତୁ, ଯେଉଁ ମାନସ ସ୍ୱାଇଁ ହତ୍ୟା ଘଟଣାକୁ ନେଇକି ଧୀରେ ଧୀରେ ଗୁମର ଫିଟୁଛି ଏବଂ ଯେତେ ଦିନ ପାଖେ ମାନେ ଗଡ଼ୁଛି ତା ସେତେ ପୋଲିସର ମଧ୍ୟ ଗୋଟେ ପରେ ଗୋଟେ ଖୋଲାସା ହେଉଛି। ଯାହାକି ଚାନ୍ଦବାଲି ପୋଲିସ କି ବର୍ତ୍ତମାନ ଯାହା ଆମେ ବିଶେଷ ଖବର ପାଇଛୁ, ଯାହାକି ଚାନ୍ଦବାଲି ପୋଲିସ ନ କହୁଥିଲେ ମଧ୍ୟ ହାର୍ଡଡିସ୍କ ବର୍ତ୍ତମାନ ତା ହାତରେ ପଡ଼ିଥିବା ଆଶଙ୍କା ସୃଷ୍ଟି ହେଉଛି। ଯାହାକି ବର୍ତ୍ତମାନ ଯେଉଁ ଭୁବନେଶ୍ୱରରେ ଯେଉଁ ଜାଗାରେ ଯେଉଁ ଶର୍ମିଷ୍ଠା ରାଉତ ଯେଉଁ ଜାଗାରେ ତାକୁ କାମ କରୁଥିଲେ ମାନସ ସ୍ୱାଇଁକି, ସେ ଜାଗାରେ ମଧ୍ୟ ହାର୍ଡଡିସ୍କ ବର୍ତ୍ତମାନ ଜବତ କରିଛି ବୋଲି ଯାହା ଶୁଣାଯାଉଛି, ବିଶେଷ ଆମେ ଶୁଣିବାକୁ ପାଉଛୁ। କିନ୍ତୁ ପୋଲିସ ବର୍ତ୍ତମାନ ଏସ୍ପି, ଭଦ୍ରକ ଏସ୍ପି ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ଚାନ୍ଦବାଲି ଯେଉଁ ପୋଲିସ କି ଯେ ଦୁଇ ଜଣ ଟିମ୍ ଗଠନ କରାଯାଇକି ବିଭିନ୍ନ ସ୍ଥାନକୁ ପଠାଇଛି, ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନକୁ ପଠାଇଛି, କେଉଁଠି ଶର୍ମିଷ୍ଠା ରାଉତ ରହିଛି ଏବଂ ଶର୍ମିଷ୍ଠା ରାଉତ ସହିତ ମଧ୍ୟ ଆଉ ଜଣେ ଝିଅ ଯାଇଛି। ତେଣୁକରି ଏକ ଗ୍ରୁପ୍ ଅଛନ୍ତି, ବଡ଼ ଗ୍ରୁପ୍ ଅଛନ୍ତି, ଯାହାକି ଏଇ ଯେଉଁ ହତ୍ୟା ଘଟଣାରେ ଆଉ ଯେଉଁ ଦୁଇ ଜଣ ସାମ୍ବାଦିକ ଅଛନ୍ତି, ୱେବ୍ ଚ୍ୟାନେଲ୍ କୁହନ୍ତୁ ବା ସାମ୍ବାଦିକ କୁହନ୍ତୁ, ବିଭିନ୍ନ ସ୍ତରରେ ବର୍ତ୍ତମାନ ତାଙ୍କୁ ଖୋଜିବା ଲାଗିଛନ୍ତି ଏବଂ ପୋଲିସ ଆଇଡେଣ୍ଟିଫାଇ ମଧ୍ୟ କରିସାରିଛି। ପୋଲିସ ସିଧାସଳଖ ନ କହୁଥିଲେ ମଧ୍ୟ ବୁଲେଇ ବାଙ୍କେ ବିଭିନ୍ନ ପ୍ରକାର କହୁଛି ଯେ ନିଶ୍ଚିତ ଭାବେ ଧରାଯିବ ଏବଂ ତାଙ୍କ ପ୍ରତି ନଜର ରଖିଛି ପୋଲିସ।
ନିହାତି, କିନ୍ତୁ ବାବାଜୀ, ଏ ପୁରା ମାମଲାକୁ ଆଗକୁ ଆପଣ କେମିତି ଦେଖୁଛନ୍ତି? କାରଣ ଧୀରେ ଧୀରେ ଇଏ ଅଭିଯୋଗର ଫର୍ଦ୍ଦ ମଧ୍ୟ ବଢ଼ିବାରେ ଲାଗିଛି। ତିନି ଜଣ ଏଥିରେ ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି, ଆହୁରି ଅନେକଙ୍କର ସମ୍ପୃକ୍ତି ଆସୁଛି। ଏବେ ଆଉ ଜଣେ ମହିଳାଙ୍କର ମଧ୍ୟ କଥା ସାମ୍ନାକୁ ଆସିଲାଣି, ଝୁନାଙ୍କ କଥା। ୟା ପରେ ପରେ ଇଏ ମାମଲାରେ ଆପଣ ଦିଗକୁ କେମିତି ଦେଖୁଛନ୍ତି? ପୁଲିସ କେଉଁ କେଉଁ ଦିଗକୁ ନେଇକି ଆଗକୁ ତଦନ୍ତ କରିପାରେ?
ଦେଖନ୍ତୁ, ବର୍ତ୍ତମାନ ତ ଅପହରଣ ହେବାର 45 ଦିନ ବିତିଲାଣି। ପୋଲିସର ମଧ୍ୟ ଏକ ମୁଣ୍ଡ ବ୍ୟଥା କାରଣ ହୋଇଥିଲା, ଯାହାକି ବର୍ତ୍ତମାନ ତିନି ଜଣଙ୍କୁ ସୁରାଗ ପାଇଲା ପରେ ଯେଉଁ ନୟାଗଡ଼ରୁ ଗତ 9 ତାରିଖ ଯେଉଁ ଶବ ଉଦ୍ଧାର କଲା ପରେ ରଣପୁର ଥାନା ଅଞ୍ଚଳରୁ ବର୍ତ୍ତମାନ ପୋଲିସ ଗୋଟେ ପରେ ଗୋଟେ ତାର ପ୍ରମାଣ ଖୋଜିବାରେ ଲାଗିଛି ଏବଂ କେଉଁ ସୂତ୍ରରେ ମରା ହେଇଛି ଏବଂ କିଭଳି ଭାବରେ ବୃଦ୍ଧାଶ୍ରମକୁ ନିଆଯାଇଥିଲା, କିଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ ଯେଉଁ ମେମୋରି ଚିପ୍, ସେ ମେମୋରି ଚିପ୍ରେ କ'ଣ ରହିଛି, ଯାହା ଶୁଣାଯାଉଥିଲା ଅଶ୍ଳୀଳ ଭିଡ଼ିଓ ଏବଂ ଏବେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ହାର୍ଡଡିସ୍କ ମଧ୍ୟ ଜବତ କରିଛି ପୋଲିସ। ଯେଉଁ ଦେଖିବାକୁ ଗଲେ ଯେଉଁ ଚାନ୍ଦବାଲି ଅଞ୍ଚଳରେ ଏକ ମଧ୍ୟ ଚର୍ଚ୍ଚା ବିଷୟ ପାଲଟିଛି। ମହା ଖୁଲାସା ବା ଧୀରେ ଧୀରେ ଯେତେ ଦିନ ବଢ଼ୁଛି ସେତେ ଗୋଟେ ଗୋଟେ ନୂଆ ପ୍ରମାଣ ଆସୁଛି ଏବଂ ଗୋଟେ ଯେଉଁ ପରେ ଗୋଟେ ତଥ୍ୟ ଆଗକୁ ଆସୁଛି ପୋଲିସର। ଏବଂ ଯେଉଁ ଝୁମା ବୋଲି ଏକ ଲେଡି ମଧ୍ୟ ସମ୍ପୃକ୍ତ ଥିବା ମଧ୍ୟ ତାହା ମଧ୍ୟ ବର୍ତ୍ତମାନ ଖୁଲାସା ହେଇଛି। ଆଉ ଯେଉଁମାନେ ଅଛନ୍ତି, ପୋଲିସ ମଧ୍ୟରେ ଯେଉଁ ତିନି ଜଣଙ୍କୁ ଅଭିଯୁକ୍ତଙ୍କୁ ଜେଲ୍ ପଠେଇଛି, ସେମାନଙ୍କୁ ରିମାଣ୍ଡରେ ଆଣିବ ବୋଲି ମଧ୍ୟ ପୋଲିସ ଗତକାଲି ଆମକୁ ସୂଚନା ଦେଇଥିଲା। ଯାହା ପାଇଁ ବର୍ତ୍ତମାନ ପୋଲିସ ବର୍ତ୍ତମାନ କିଭଳି ଭାବରେ ଯେଉଁ ଶର୍ମିଷ୍ଠା ରାଉତ କୁହନ୍ତୁ, ଯେଉଁ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ କିଭଳି ଭାବରେ ପୋଲିସ ତାଙ୍କୁ ବର୍ତ୍ତମାନ ଗିରଫ।
ନିହାତି ସେ ଦିଗରେ ମଧ୍ୟ ତଦନ୍ତ କରୁଛି ପୁଲିସ। ଆପଣଙ୍କୁ ଅଟକେଇବି, ବର୍ତ୍ତମାନ କ୍ଷେତ୍ରରେ କ'ଣ ଆସୁଛି ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
ବିଭିନ୍ନ ଜାଗାରେ ଆମେ ରେଡ଼୍ ଚାଲିଛି ତାଙ୍କୁ ଧରିବା ପାଇଁ। ବିଭିନ୍ନ ଜାଗାରେ ବିଭିନ୍ନ ଟିମ୍ ଅଛନ୍ତି ଏବଂ ଏସ୍ ପି ସାର୍ଙ୍କର ନିର୍ଦ୍ଦେଶରେ, କୋଅର୍ଡ଼ିନେସନରେ ଆମ ଟିମ୍ କାମ କରୁଛନ୍ତି। ଆମେ ଆଶାବାଦୀ ଖୁବ୍ ଶୀଘ୍ର ତାକୁ ଗିରଫ କରିବୁ। ସବୁ ଯେକୌଣସି ଯିଏ ବି ଆକ୍ୟୁଜ୍ ଅଛନ୍ତି ଏଥିରେ, ଯାଙ୍କ ବିରୁଦ୍ଧରେ ଅଛି ଏଭିଡେନ୍ସ ଆମ ପାଖରେ, ଆମେ ସମସ୍ତଙ୍କୁ ଖୋଜୁଛୁ।
ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଆମ ସହିତ ବାବାଜୀ ମଧ୍ୟ ଅଛନ୍ତି, ଅନ୍ୟପଟେ ଆମ ରିପୋର୍ଟର ମାନସ ମଧ୍ୟ ଅଛନ୍ତି। ମାନସଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ମାନସ, ପ୍ରଥମେ ଆମେ ଦେଖିଲେ ଭଦ୍ରକ ଚାନ୍ଦବାଲିରୁ ଅପହରଣ, ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ହତ୍ୟା ଏବଂ ତାପରେ ନୟାଗଡ଼ର ରଣପୁରରେ ତାଙ୍କ ଶବକୁ ପୋତି ଦିଆଯିବା। କିନ୍ତୁ ଏ ପୁରା ଘଟଣା ପଛରେ ଯାହା କୁହାଯାଉଛି କି ହାର୍ଡଡିସ୍କ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏକ ଭିଡ଼ିଓ କଥା ସାମ୍ନାକୁ ଆସୁଛି। ପ୍ରକୃତରେ ଇଏ ଭିଡ଼ିଓ ହିଁ ହୋଇଥାଇପାରେ କି ମାନସଙ୍କ ହତ୍ୟା ପଛର ମୁଖ୍ୟ କାରଣ, ନା ଏ ପୁରା ଘଟଣାରେ ଆଉ କିଛି ମଧ୍ୟ ନୂଆ ତଥ୍ୟ ସାମ୍ନାକୁ ଆସିପାରେ?
ଦେଖନ୍ତୁ ସୋନାଲି, ଯେତିକିବେଳେ ବର୍ତ୍ତମାନ ପୋଲିସର ତଦନ୍ତ ଯେଉଁ ସ୍ତରରେ ରହିଛି, ପୋଲିସ ତଦନ୍ତ ସେଇ ଚିପ୍କୁ ନେଇ କରୁଛି, ସେଇ ହାର୍ଡଡିସ୍କକୁ ନେଇ କରୁଛି ଏବଂ ଯେଉଁ କଥା ପ୍ରାଇମେରୀ ଭିଡ଼ିଓ ପୋଲିସ ହାତରେ ଲାଗିଛି, ଯେଉଁ ଅଶ୍ଳୀଳ ଭିଡ଼ିଓ କଥା କୁହାଯାଉଛି, ସେଇ ଭିଡ଼ିଓର ତଦନ୍ତ କରୁଛି। କାରଣ ଗୋଟେ ପୋଲିସ ବର୍ତ୍ତମାନ କହିବା କଥା ଯେ ଏଭଳି କିଛି ସାମାନ ଯେଉଁଗୁଡ଼ିକ ତା ପାଖରେ ଥିଲା, ମାନସ ସ୍ୱାଇଁ ପାଖରେ ଥିଲା, ଯେଉଁଗୁଡ଼ିକ ଶର୍ମିଷ୍ଠା ହୁଅନ୍ତୁ ବା ଝୁନା ହୁଅନ୍ତୁ, ସେମାନେ ପରବର୍ତ୍ତୀ ସମୟରେ ତାକୁ ମାଗିଥିଲେ, କିନ୍ତୁ ଯେତେବେଳେ ସେ ଦେବାକୁ ରାଜି ହୋଇନଥିଲା ବା ତାଙ୍କର ଯେଉଁ ଚିତ୍ର ଉତ୍ତୋଳନ ହୋଇଥିଲା ତାହାକୁ ଯେତେବେଳେ ସେ ଡିଲେଟ୍ କରିବାକୁ ରାଜି ହୋଇନଥିଲା, ସେତେବେଳେ ଏଭଳି ଗୋଟିଏ ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତଦନ୍ତ ଯେତେବେଳେ ବର୍ତ୍ତମାନ ଅଧାରେ ରହିଛି, ଆହୁରି କିଛି ବାକି ଅଛି, କାରଣ ଆମେ ଗୋଟିଏ ପରେ ଗୋଟିଏ ଦିନ ଯେତେବେଳେ ଦେଖୁଛେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ଯେତେବେଳେ ଗୋଟେ ଆଶ୍ରମ ଉପରେ ଗୋଟିଏ ୱେବ୍ ପୋର୍ଟାଲ କରାଯାଇଥିଲା, ୱେବ୍ ଚ୍ୟାନେଲ ନାଁରେ ଗୋଟିଏ ଷ୍ଟୁଡିଓ କରାଯାଇଥିଲା ଏବଂ ସେ ଷ୍ଟୁଡିଓରେ କେତେବେଳେ କ୍ରାଇମ୍ ଫାଇଲର ସୁଟିଂ ହେଉଥିଲା ତ ଆଉ କେତେବେଳେ ଅଶ୍ଳୀଳ ଭିଡ଼ିଓର କଥା ପୋଲିସ ହାତରେ ଯାହା ସୂଚନା ମିଳିଛି। ଯଦି ଏ ସବୁ ଦିଗକୁ ଦେଖିବା ତେବେ କେବଳ ଏଇ ଝୁନା ଭୋଇ ନୁହେଁ, ଏଭଳି ଆହୁରି ଅନେକ ଲୋକ ଥିବେ ଯେଉଁମାନେ ଏଥିରେ ଥାଇପାରନ୍ତି। କାରଣ ଯେତେବେଳେ ଏଇ ମାନସ ସ୍ୱାଇଁ ଯେତେବେଳେ ଥିଲେ, ଏହା ପୂର୍ବରୁ ମଧ୍ୟ ସେଠାରେ ଆଉ କେଉଁ କେଉଁ କ୍ୟାମେରାମ୍ୟାନ୍ ମାନେ କାମ କରୁଥିଲେ, ପୋଲିସ ଯଦି ସେମାନଙ୍କୁ ଇନଭେଷ୍ଟିଗେସନ ପରିସରକୁ ନିଏ ତେବେ ତାଙ୍କଠୁ ମଧ୍ୟ କିଛି ତଥ୍ୟ ପାଇପାରିବ ଯେ ଯେତେବେଳେ ସେ କ୍ୟାମେରାମ୍ୟାନ୍ ଭାବେ କାମ କରୁଥିଲେ ତାଙ୍କୁ କେଉଁ ଭଳି କାମରେ ତାଙ୍କୁ ନିୟୋଜିତ କରାଯାଉଥିଲା, କେବଳ ଏଇ ଯେଉଁ ସମ୍ବାଦ ରିଲେଟେଡ୍ କାମରେ ତାଙ୍କୁ ନିୟୋଜିତ କରାଯାଉଥିଲା ନା ଆଉ କୌଣସି ଭିଡ଼ିଓ ସେଠି ସୁଟ୍ କରାଯାଉଥିଲା। ଏବଂ ଆଜି ଯେଉଁ ୟୁଟ୍ୟୁବର ଲିଙ୍କ ଆସୁଛି, ଯେତେବେଳେ ତାଙ୍କର କ୍ରାଇମ୍ର ଏକ ଭିଡ଼ିଓ ଆସୁଛି ଏବଂ ସେ ନିଜେ ଶର୍ମିଷ୍ଠା ସେଥିରେ ଆଙ୍କରିଂ କରୁଛନ୍ତି, ତ ଏଭଳି ଯେତିକି ଗୋଟିଏ ଭିଡ଼ିଓ ସୁଟ୍ ହୁଏ ଏଥିରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥାନ୍ତି, ଯେଉଁମାନେ କଳାକାର ହୁଅନ୍ତୁ ବା ଯେଉଁମାନେ କ୍ୟାମେରାମ୍ୟାନ୍ ହୁଅନ୍ତୁ, ଯେଉଁମାନେ ସାଇଟ୍ରେ ରହିଛନ୍ତି ସେମାନଙ୍କ କାର୍ଯ୍ୟକଳାପକୁ ମଧ୍ୟ ବିଚାରକୁ ନିଆଯାଇପାରେ। ଏବଂ ଯେତେବେଳେ ଝୁନାଙ୍କ କଥା ଆସିଛି, ତାଙ୍କ ହଜବେଣ୍ଡକୁ ମଧ୍ୟ ପୋଲିସ ପଚରାଉଚରା କରିଛି, ସେ ଏତଲା ଦେବା ପରେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କିନ୍ତୁ ସେ ଯାହା ପୋଲିସ ନିକଟରେ ତଥ୍ୟ ରଖିଛନ୍ତି, ସେ କିଛି ଦିନ ହେଲା ଆଶ୍ରମକୁ ଯାଉଥିଲେ, ଆଶ୍ରମକୁ ଯାଇକି ଠିକ୍ ଟାଇମ୍ରେ ଫେରୁଥିଲେ, କିନ୍ତୁ କିଛି ଦିନ ହେଲା ଆଶ୍ରମରେ ସେ କାମଧନ୍ଦା ବନ୍ଦ କରିଦେଇଥିଲେ। ତାଙ୍କୁ ଠିକ୍ ସମୟରେ ପଇସା ପତ୍ର ମିଳିନଥିବାରୁ ଉପର ମହଲାରେ ଥିବା ଏକ ୱେବ୍ ଚ୍ୟାନେଲରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ପାଖରେ କାମ କରିବା ପାଇଁ ସେ ଦୈନନ୍ଦିନ ଯାଉଥିବା କଥା ଘରେ ଜଣାଇଥିଲେ।
ନିହାତି ଅଭିଯୋଗ ପରେ ଅଭିଯୋଗ ଏବଂ ଜଣଙ୍କ ପରେ ଜଣଙ୍କର ସମ୍ପୃକ୍ତି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ପ୍ରକୃତରେ ସେଠାକୁ ସେ ଯାଉଥିଲେ।
ଏ ମାମଲାରେ ଆଗକୁ କ'ଣ ନୂଆ ମୋଡ଼ ଆସୁଛି ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ଆମ ସହିତ ବାବାଜୀ ପାଢ଼ୀ ମଧ୍ୟ ଆମ ରିପୋର୍ଟର ଯୋଡ଼ି ହେଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ଯେଭଳି ଭାବରେ ଇଏ ହାର୍ଡଡିସ୍କକୁ ନେଇକି ଅନେକ ଚର୍ଚ୍ଚା ଏବଂ ମାନସ ଯିଏ କ୍ୟାମେରାମ୍ୟାନ୍ ତାଙ୍କୁ ହତ୍ୟା କରିବା ପଛରେ ଇଏ ହାର୍ଡଡିସ୍କର ଗୋଟେ ମୁଖ୍ୟ ଭୂମିକା ରହୁଛି କି, ଏବଂ ଏ ପୁରା ଘଟଣାରେ ମଧ୍ୟ ପୁଲିସର ତଦନ୍ତ ଜାରି ରହିଛି। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।